ଆନନ୍ଦ ଉଲ୍ଲାସର ସହ ଶେଷ ହେଲା ଶିବ ପାର୍ବତୀଙ୍କ ଶୁଭ ବିବାହ। ମଧ୍ୟରାତ୍ରିର ଚତୁର୍ଥ ପ୍ରହରରେ ପଡ଼ିଲା ହାତଗଣ୍ଠି। ଆଜି ଦିନ ତମାମ ଶ୍ୱଶୁର ଘରେ ବିଶ୍ରାମ ନେବେ ମହାଦେବ। ବିଳମ୍ବିତ ରାତିରୁ ନଗର ପରିକ୍ରମାରେ ବାହାରିବେ ଦେବଦମ୍ପତି। ଗତକାଲି ବିଳମ୍ବିତ ରାତିରେ ପ୍ରାୟ ସବୁ ପଡ଼ାରୁ ବାହାରିଥିଲା ବରଯାତ୍ରୀ ପଟୁଆର। ପାଲିଙ୍କି ଉପରେ ବର ବେଶରେ ବିରାଜମାନ ଥିଲେ ଦେବଦେବ ମହାଦେବ। ନୃତ୍ୟ ଗୀତ ଏବଂ ବାଦ୍ୟର ତାଳେ ତାଳେ ଝୁମିଥିଲେ ବରଯାତ୍ରୀ। ଦେବଦାନବଠାରୁ ଆରମ୍ଭ କରି ନର କିନ୍ନର ପର୍ଯ୍ୟନ୍ତ ସମସ୍ତେ ସାମିଲ ହୋଇଥିଲେ ବରଯାତ୍ରୀରେ। କନ୍ୟା ଘରେ ପହଞ୍ଚିବା ପରେ ରୀତିନୀତି ଏବଂ ପରମ୍ପରା ଅନୁଯାୟୀ ହୋଇଥିଲା ବିବାହ। ଏ ସମ୍ପର୍କରେ ଅଧିକ ସୂଚନା ନେବା ଶ୍ରବଣ ପତି, ସମ୍ବଲପୁର ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରବଣ, ଆଜି ହେଉଛି ଯୁଗଳ ଦର୍ଶନ ଏବଂ ଗତକାଲି ଆମେ ଦେଖିବା ବିବାହ ସମ୍ପନ୍ନ ହୋଇଛି ଏବଂ ଆଜି ଏର ଚିତ୍ର ଆପଣ କେମିତି ଦେଖୁଛନ୍ତି? ଆଜି ଗହଳି କେମିତି ଏବଂ କ'ଣ ସବୁ ପରମ୍ପରା ଅନୁଯାୟୀ ପୂଜାବିଧି ସବୁ ରହିଛି?
ନିଶ୍ଚିତ ରୂପେ ଦେଖନ୍ତୁ, ଦେବଦେବ ମହାଦେବ ଏବଂ ମାତା ପାର୍ବତୀଙ୍କର ବିବାହ ସମ୍ପନ୍ନ ହୋଇଛି। ବର୍ତ୍ତମାନ ସେ ଭକ୍ତମାନଙ୍କୁ ଯୁଗଳ ଦର୍ଶନ ଦେଉଛନ୍ତି ଏବଂ ଭକ୍ତମାନେ ଆସୁଛନ୍ତି, ବାବା ଏବଂ ମାଙ୍କର ଆଶୀର୍ବାଦ ନେଉଛନ୍ତି। ଏବଂ ଏ ଯୋଉ ଏଇ ପରମ୍ପରାଟା ସନ୍ଧ୍ୟା ପର୍ଯ୍ୟନ୍ତ ପୁରା ଚାଲିବ। ସନ୍ଧ୍ୟାବେଳେ ପୁଣି ଆଳତି ହେବ ଏବଂ ମାତା ପାର୍ବତୀ ତାଙ୍କ ଘରୁ ବିଦାୟ ନେବେ ମନ୍ଦିରକୁ ଏବଂ ମନ୍ଦିରକୁ ପହଞ୍ଚିଲା ପରେ ପୁଣି ବେଶ ହେଇ ପୁଣି ସେ ଯୁଗଳ ଦର୍ଶନ ପାଇଁ ନଗର ପରିକ୍ରମା କରିବେ। ତେବେ ପ୍ରଥମେ ଆମେ ତାଙ୍କ ମାତାଙ୍କ ପ୍ରତିକ୍ରିୟା ନେଇଯିବା। ଆଜ୍ଞା, କେତେ ଖୁସି ଅଛନ୍ତି, ମାତା ପାର୍ବତୀଙ୍କୁ ବିବାହ କରିଛନ୍ତି?
ନମସ୍କାର, ମୋ ନାଁ ଏସ୍ ନର୍ମଦା। ମୋ ମାଙ୍କର ପିତାମାତା ହେଇକି ମୁଁ ବହୁତ ଖୁସି ଅଛି।
ନିଶ୍ଚିତ ରୂପେ ଜଣେ ବାପା ଆପଣ ଝିଅକୁ ଯେତେବେଳେ ବିଦାୟ ଦଉଛନ୍ତି, କେତେ ମନରେ କେତେ ତ ନିଶ୍ଚିତ ରୂପେ କୋହ ଥିବ।
କଷ୍ଟ ଅଛି, ବହୁତ କଷ୍ଟ ଅଛି। ମୁଁ ତ ଶିଲା ଏସ୍ ମନୋଜ କୁମାର। ମୁଁ ଝିଅ ଉପରେ ପାର୍ବତୀଙ୍କୁ ପାଇକରି ତ ବହୁତ ସୁଖ ଇଏ କଲି, କିନ୍ତୁ ଆଜି ବିଦାୟ ବୋଲିକି ବହୁତ କଷ୍ଟ ଲାଗୁଛେ ଆଉ ମନରେ ବହୁତ ଦୁଃଖ ବି ଅଛେ। କିନ୍ତୁ କନ୍ୟାଦାନ ମହାପୁଣ୍ୟଦାନ, ସେଇଟା ଦେଖିଲେ ବି ଖୁସି ଲାଗୁଛେ। ସେଇ ହିସାବରେ ମୋର ଭାଗ୍ୟ ବି ଥିଲା ଆଉ କନ୍ୟାଦାନ ବି ଦେଲି।
ନିଶ୍ଚିତ ରୂପେ ଆମ ସହିତ କିଛି ଭକ୍ତ ମଧ୍ୟ ଅଛନ୍ତି। କଣ କହିବେ ଆଜ୍ଞା, ଯୁଗଳ ଦର୍ଶନ କରିବାକୁ ଆସିଛନ୍ତି, କଣ କହିବେ?
ରାତିରୁ ଭକ୍ତମାନଙ୍କର ଆବାଗମନ ଚାଲିଛି, ଦର୍ଶନ କରୁଛନ୍ତି। ପ୍ରଥମେ ତ ଜୟ ଶିବ ଶମ୍ଭୁ ଓ ଜୟ ଜାଗେଶ୍ୱର ମହାଦେବ ବାବା। ଆଜି ଜାଗେଶ୍ୱର ବାବାଙ୍କର ଶୁଭ ପରିଣୟ। ପ୍ରତିବର୍ଷ ପରି ଗୋଟେ ଟ୍ରେଡିସନାଲ ୱାଇଜ୍ ପ୍ରତିବର୍ଷ ଶୀତଳ ଷଷ୍ଠୀରେ ଏଇ ବାହାଘର ହୁଏ। ଆଜି
ଦର୍ଶନ କରି କେମିତି ଲାଗୁଛି ଆଜ୍ଞା?
ଦର୍ଶନରେ ବହୁତ ଉନ୍ମାଦ ଲାଗୁଛି ବହୁତ।
ଆପଣ କଣ କହିବେ ଆଜ୍ଞା, ଯୁଗଳ ଦର୍ଶନ କରିବାକୁ ଆସିଛନ୍ତି?
ପବିତ୍ର ଶୀତଳ ଷଷ୍ଠୀର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଦେଖନ୍ତୁ, ଯେତେବେଳେ ଯୁଗଳ ମୂର୍ତ୍ତି ଦର୍ଶନ ହୁଏ, ସେଟା ବହୁତ ଶୁଭ ବୋଲି ମନାଯାଏ। ଆଉ ଆଜି ଆମେ ସେଇଟା ସୌଭାଗ୍ୟ ପାଇଛୁ ଆଉ ଆଜି ଦର୍ଶନ ପାଇଛୁ।
କଣ କହିବେ ଆଜ୍ଞା?
ଦେବଦେବ ମହାଦେବ ଏବଂ ମାତା ପାର୍ବତୀଙ୍କର ବିବାହ ଉତ୍ସବ ତ ସରିଯାଇଛି। ଆଜି ଯେଉଁ ଯୁଗଳ ମୂର୍ତ୍ତି ଦର୍ଶନ, ସାରା ସମ୍ବଲପୁର ସହରବାସୀ ଆଜି ଭବ୍ୟ ଶୋଭାଯାତ୍ରାରେ ସନ୍ଧ୍ୟାରୁ ଆରମ୍ଭ ହେବ। ଆଉ ସେଇଟା ଆମର ସୌଭାଗ୍ୟ ଯେ ଆମେ ଏବଂ ବହୁତ ଖୁସି ଆମେ ଯୁଗଳ ମୂର୍ତ୍ତି ଦର୍ଶନ କରିକି ଆଜି।
ନିଶ୍ଚିତ ରୂପେ ସମସ୍ତେ ଖୁସି ଅଛନ୍ତି ଯୁଗଳ ଦର୍ଶନ କରିବାକୁ ଏବଂ ଯୁଗଳ ଦର୍ଶନ କଲେ ମହାପୁଣ୍ୟ ମିଳିଥାଏ ବୋଲିକରି କଥାରେ ଅଛି। ସେଥିପାଇଁ ଭକ୍ତମାନେ ଆଜି ଦିନ ତମାମ ଯୁଗଳ ଦର୍ଶନ କରିବେ। ଏହାପରେ ଦେବାଦେବୀ ଦୁହେଁ ନଗର ପରିକ୍ରମା କରି ଯୁଗଳ ଦର୍ଶନ ଦେବେ।
ଅର୍ଥାତ୍ ଆଜି ଦିନ ଯାକ, ଦିନ ତମାମ ଆଜି ଗହଳି ରହିବ ଦେଖିବାକୁ ଗଲେ। ବହୁତ ବହୁତ ଧନ୍ୟବାଦ ଶ୍ରବଣ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଶ୍ରବଣ ପତି ସମ୍ବଲପୁର ଆମ ସହିତ ଯୋଡ଼ି ହୋଇଥିଲେ।